ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 13 ମାସ ଧରି ଦେବଗୁରୁ ବୃହସ୍ପତି ଚଳନ ହେବେ। 1 ମେ 2024ରୁ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ଏଇ ଯୋଉ 13 ମାସ ଧରି ଦେବଗୁରୁ ବୃହସ୍ପତି ବୃଷ ରାଶି ରହିବେ, ତାହେଲେ ଯୋଉ ବ୍ୟକ୍ତି ଜନ୍ମକୁଣ୍ଡଳୀର ବା ଜନ୍ମକୁଣ୍ଡଳୀରେ ବିଛା ଲଗ୍ନ ଅଛି, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ରାଶି ହେଉଛି ଜନ୍ମ ରାଶି ବା ନାମ ରାଶି ବିଛା ରାଶି, କେମିତି ଆଉ କଣ ଏ 13 ମାସ ପାଇଁ ଫଳାଫଳ ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି, ମନକୁ କଣ୍ଟ୍ରୋଲ ରଖନ୍ତୁ। ଦେବଗୁରୁ ବୃହସ୍ପତି ବୃଷ ରାଶିରେ ରହି କନ୍ୟା ରାଶି, ବିଛା ରାଶି ଏବଂ ମକର ରାଶିକୁ ଦୃଷ୍ଟି ପକାଉଛନ୍ତି। ଯେହେତୁ ଆପଣଙ୍କ ରାଶି ହେଉଛି ବିଛା ରାଶି, ବିଛା ରାଶି ପ୍ରତି ଦୃଷ୍ଟି କାହାର ଅଛି ନା ଶନିଦେବଙ୍କର, ରାହୁଙ୍କର ମଧ୍ୟ ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ। ଦେବଗୁରୁ ବୃହସ୍ପତି ଏଣ୍ଟ୍ରି ନେବେ, ନିଶ୍ଚିତ ରୂପରେ ରାହୁ ସେଠି ଟିକେ କମଜୋରି ହେବେ। ଶନି ଏବଂ ରାହୁଙ୍କର ଯୁତିକୁ ନେଇ ଜବରଦସ୍ତ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଡିସିସନ, ଆପଣଙ୍କର ଭାବନା ନିଶ୍ଚିତ ରୂପରେ ଉଚ୍ଚ କୋଟିର ଦେଖାଦେବ। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ମିଠା କଥା ହୁଅନ୍ତୁ, ସୁସ୍ଥ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ତାହେଲେ ଆପଣଙ୍କୁ ବହୁତ ଫାଇଦା ହେବ। ଜିଦି, କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ। ଜଲ୍ଦିବାଜି କରି କୌଣସି ଡିସିସନ ନେବା ମଧ୍ୟ ଠିକ ନୁହେଁ। ଏହି 13 ମାସ ମଧ୍ୟରେ ଅର୍ଥ ଲାଭ ଅଛି, କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେବ। ପ୍ରମୋସନ, ପୋଜିସନ, ସଫଳତା, ନୂତନ କର୍ମକ୍ଷେତ୍ର ପ୍ରାପ୍ତି, ପୁରାତନ କର୍ମକ୍ଷେତ୍ର ଉନ୍ନତି, ପୋଜିସନ ମଧ୍ୟ ପ୍ରାପ୍ତି ଅଛି। ଅର୍ଥର ଲାଭ, କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରିବାରରେ ମଧ୍ୟରେ ଅନେକ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦେଶ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ସଫଳତା ଦେଖାଦେବ। କୌଣସି ବିଦେଶରେ ଯାଇକି ଲାଇଫ ସେଟଅପ୍ କରିବାକୁ ଚାହୁଁଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭରେ ରହିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ମଧ୍ୟ ବୃଦ୍ଧି ପାଇବ। ଯୋଉ କଳହ ଲାଗୁଥିଲା, ଅଶାନ୍ତି ଲାଗୁଥିଲା, ସେଥିରେ ମଧ୍ୟ ସୁଧାର ଦେଖାଦେବ। କିଛି ଭଲ ଡିସିସନ ଆପଣଙ୍କୁ ପ୍ରାପ୍ତି ହେବ। ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଯୋଉ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସୁନଥିଲା, ଆପଣ ଜାଣୁଥିଲେ, ଶୁଣୁଥିଲେ, କିଛି ଡିସିସନ ନେଇପାରୁନଥିଲେ, ଆପଣ ଜାଣୁଛନ୍ତି ଏଠି ଅନ୍ୟାୟ ହେଉଛି, ଏଠି ନ୍ୟାୟ ହେଉଛି, କିନ୍ତୁ ନ୍ୟାୟ ଅନ୍ୟାୟକୁ ଆପଣ ହିଁ ଦେଖିବେ, ଆପଣ ହିଁ ତାକୁ ସମାଧାନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। କର୍ମକ୍ଷେତ୍ରରେ ଲାଭବାନ ହେବେ। ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। ଏଜୁକେସନ ସେକ୍ଟର ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। ଯୋଉ ବ୍ୟକ୍ତିମାନେ ଏଜୁକେସନ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଲାଭ ହେବ। କିଛି ଧୈର୍ଯ୍ୟର ଆବଶ୍ୟକତା ଅଛି। ବାରମ୍ବାର କହିଛି, ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଶନି, ରାହୁ ଏବଂ ଗୁରୁଙ୍କର ଜ୍ୟୋତି। ଆପଣ ବିଲକୁଲ ଧୈର୍ଯ୍ୟର ଆବଶ୍ୟକତା ଅଛି। ଅଧୈର୍ଯ୍ୟ ହେଲେ ସରିଗଲା, ଧୈର୍ଯ୍ୟ ହେଲେ ସଫଳତା ପାଇବେ। ଇନକମ ସୋର୍ସରେ ମଧ୍ୟ ଠିକ ରହିବ। ଧର୍ମ କାର୍ଯ୍ୟରେ ମଧ୍ୟ ଲାଭ ରହିବେ। ଅଧର୍ମ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଭାଇ ଭଉଣୀ ମଧ୍ୟରେ ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ ଅଛି, କଣ ପ୍ରତିକାର କରିବା।
ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କୁ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ତାଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତା, ଶାଶୁ ଶ୍ୱଶୁର ଏମାନଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚୁଡ଼ି ସେବନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାକୁ ସେବା କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତାକୁ ବୃଦ୍ଧି କରିବା ପାଇଁ ଆପଣଙ୍କର ଶୟନ ଶଯ୍ୟାରେ ଗୋଲାପ ପାଖୁଡ଼ି ରଖନ୍ତୁ ଏବଂ ମୟୂର ଚନ୍ଦ୍ରିକା ଯେଉଁ ଦିଗକୁ ମୁଣ୍ଡ କରି ଶୋଉଛନ୍ତି ସେ କାନ୍ଥରେ ଲଗାନ୍ତୁ। ରାଧାକୃଷ୍ଣଙ୍କର ଫଟୋ ଲଗାନ୍ତୁ, ନିଶ୍ଚିତ ରୂପରେ ଲାଭ ରହିବେ। ଏବଂ ଯଦି ଆପଣଙ୍କ ଘରେ ଗୋମାତା ନାହିଁ, ଆପଣ ବିଦେଶରେ ଅଛନ୍ତି, ଆପଣ ଘରୁ ପଶୁ ପଶୁ ଦେଖିବେ ଗୋଟେ ଭଲ ଭଲ ଫଟୋଟିଏ ଲଗାନ୍ତୁ ବା କୌଣସି ମୂର୍ତ୍ତି ରଖନ୍ତୁ ଯେ ଗୋମାତା ଦର୍ଶନ ହଉ, ସେଥିରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଯୋଗୀ, ଭିକ୍ଷୁକ ବା କୌଣସି ସାଧୁ ସନ୍ଥ ସନ୍ନ୍ୟାସୀ ଆପଣ ସମ୍ମୁଖକୁ ଆସୁଛନ୍ତି, ଆପଣ କିଛି ନହେଲେ ବି ତାଙ୍କଠାରୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଯଦି କିଛି ମିଠା ଦାନ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ସଫଳତା ଆପଣଙ୍କୁ ହିଁ ମିଳିବ, ବିଜୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 13 ମାସ ଦେବଗୁରୁ ବୃହସ୍ପତିଙ୍କର କଣ ଫଳାଫଳ ଅଛି, କଣ ପ୍ରତିକାର କରିବା ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।